ବ୍ରଜପୁର ବୁଲେଟ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
କାଳିଆ ଝାଡ଼ଇ ପାଖରେ, କାଳିଆ ଝାଡ଼ଇ ପାଖ, କାଳିଆ ଝାଡ଼ଇ ପାଖରେ, କାଳିଆ ଝାଡ଼ଇ ପାଖ। କମ୍ପାନୀ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି, ବସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଝିଅ, କୃଷ୍ଣଙ୍କୁ ଗୋଟିଏ ଗାଡି ସହ ତୁଳନା କଲେ। ଖାଲି ଗାଡି ନାହିଁ ମା।
ଆଉ?
ବ୍ରଜପୁରର ଇଏ ହଉଛି ବୁଲେଟ ଗାଡି।
ଏବେ ଯୋଉ ଚାଲିଛି ରୟାଲ ଏନଫିଲ୍ଡ।
ହେଇ, କହିଲା ଏନଫିଲ୍ଡ ବୁଲେଟ ଗାଡି ମା। ଗୋଟେ ଗାଡି ଯଦି ତିଆରି ହବ, ଗାଡି କୋଉଠୁ ଆସିବ?
ସାଇକେଲ ମାର୍ଟରୁ।
କହିଲା ଗାଡି ପୁଣି ସାଇକେଲ ମାର୍ଟରୁ ଆସିବ। ଗାଡି କୋହେଲେ ଗୋଟିଏ କମ୍ପାନୀ ପ୍ରଡକ୍ସନ କରିବ।
କମ୍ପାନୀ ଗାଡି।
କମ୍ପାନୀ ଗୋଟିଏ ପ୍ରଡକ୍ସନ କରିବ। ହେଲେ ଏ ଗାଡି ଯୋଉ ପ୍ରଡକ୍ସନ ହେଲା, ଏ ଗାଡି ଯୋଉ ତିଆରି ହେଲା, ଗାଡି କି କିଏ ତିଆରି କଲା?
କିଏ ସେ?
ବସୁଦେବ ନାମକ କମ୍ପାନୀ ଏ ଗାଡି କି ତିଆରି କଲା। ଏ ଝିଅ, ପ୍ରଥମରେ ଗାଡି ପାଇଲା କିଏ?
କିଏ?
ପାଇଥିଲେ ନନ୍ଦ ନୃପତି, ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ପାଇଥିଲେ ନନ୍ଦ ନୃପତି।
କରିଥିଲେ।
ଦହି ଦୁଧ ସର ପେଟ୍ରୋଲ ଏହାର, ଦହି ଦୁଧ ସର ପେଟ୍ରୋଲ ଏହାର, ଯାଉଥିଲା ବୃନ୍ଦାବନକୁ ମାଡ଼ି। ବ୍ରଜପୁର ବୁଲେଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ବଡ଼ ଦେଉଳର ପାରାରେ ସାହା ମୋର କାଳିଆ ତାରା। ବଡ଼ ଦେଉଳର ପାରାରେ ସାହା ମୋର କାଳିଆ ପରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋ ଘରେ ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋ ଘରେ ଘର। ମୁଁ ତ ବଡ଼ ଦେଉଳର ପାରାରେ ମୋର କାଳିଆ ପରା, କାଳିଆ ପରା।
ହେଲେ ମା, ଏ ଗାଡି ଦହି ଦୁଧ ସର ପେଟ୍ରୋଲ ଗାଡିରେ ପକେଇଦେଲେ।
କିରୋସିନି ଡିଜେଲ।
ଏଇ, ଗାଡିରେ କିରୋସିନି ଡିଜେଲ ପେଟ୍ରୋଲ କିଛି ଲୋଡା ନାହିଁ, ପକେଇବାକୁ ପଡୁନଥିଲା। କେବଳ ଦହି ଦୁଧ ସର ପକେଇଲେ ଗାଡି ଦୌଡୁଥିଲା ମା। ହେଲେ ମା, ଗାଡି ଯଦି ଚାଲିବ, ଗାଡି କି ତ ହରେନ ଦରକାର ମା।
ପମ୍ପ ପମ୍ପ କରିବ।
ବାଜିଗଲେ ହରେନ ତାର, ବାଜିଗଲେ ହରେନ ତାର, କମ୍ପି ଯାଏ ବ୍ରଜନଗର। ଏ ମା, ଏ ଗାଡିର।
ସପ୍ତରନ୍ଧ୍ର ବିଶିଷ୍ଟ ମୋହନ ମୁରଲୀ ଯେତେବେଳେ ହରିଣ ସ୍ୱରୂପ ବାଜିଯାଏ, ବ୍ରଜ ନବରଜା କମ୍ପିଯାଏ ଲୋ।
ବାह, ଡିଜେ ବାଜିଲା ଭଳିଆ ଶୁଭୁଛି।
ଗାଡି ଦେଖିବାକୁ ସର୍ବବ୍ରଜ ବାଳି। ଗାଡି ଯଦି ନୂଆରେ ଆସିବ କୋଉ ଗାଁକୁ, ଗାଁର ଛୋଟ ଛୋଟ ପିଲାମାନେ ଦୌଡ଼ିବେ ଗାଡି ଦେଖିବାକୁ।
ପେଣ୍ଟ ଖୋଲି ଥାଇ।
କିନ୍ତୁ ଇଏ ଗାଡି କି ପିଲା ଯାଆନ୍ତିନି ମା।
ଆଉ କିଏ?
ଗାଡି ଦେଖିବାକୁ ସର୍ବ ବ୍ରଜବାଳି, ତମର ଭଳିଆ ବ୍ରଜ ଝିଅ ମାନେ
ଦିଣ୍ଡା ବୁହା ଶୁଣ ଯାକ
ଆସୁଥିଲେ ଗୃହ ଜଞ୍ଜାଳ ଛାଡି, ବ୍ରଜପୁର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ଖାଲି ପାଦରେ ଚାଲି ଗୋରି କଣ୍ଟା ଫୁଟିଯିବ। ନାଲି ନାଲି ତ ଅଳତା ପାଦରେ ଦାଗ ଲାଗିଯିବ। ଖାଲି ପାଦରେ ଚାଲି ଗୋରି କଣ୍ଟା ଫୁଟିଯିବ। ନାଲି ନାଲି ତ ଅଳତା ପାଦରେ ଦାଗ ଲାଗିଯିବ। ସୁନା ପାଦରେ ମଇଳା ଲାଗିଲେ, ସୁନା ପାଦରେ ମଇଳା ଲାଗିଲେ, ଗୋରି କାହା ଦେହ ଭଲା ସହିବ, ଗୋରି କାହା ଦେହ ଭଲା ସହିବ। ବ୍ରଜପୁର ବୁଲେଟ ଗାଡ଼ି, ହେଲେ ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଗାଡି କି ତ କରେଣ୍ଟ ଦରକାର।
କରେଣ୍ଟ।
ଦେଖୁନ, ପ୍ଲଗ ଚଟ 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 କରେଣ୍ଟ ଆଉଥିବ, ନହେଲେ ଗାଡି ଷ୍ଟାର୍ଟ ହବନି।
ନା।
ହେଲେ ଏ ଗାଡିର କରେଣ୍ଟ କେମିତିଆ ମା?
କେମିତିକା?
ଲାଗିଗଲେ କରେଣ୍ଟ ତାର, ଲାଗିଗଲେ କରେଣ୍ଟ ତାର, ଯିବ ଯିବା ହୁଅ ସାର। ଲାଗିଗଲେ କରେଣ୍ଟ ତାର, ଯିବ ଯିବା ହୁଅ ସାର। ଏ ଗାଡିର କରେଣ୍ଟ ଯଦି ଟିକେ ଲାଗିଯିବ, ଜୀବନଟା ପଳବ ଲୋ ମା। ବ୍ୟାଘ୍ର ସର୍ପଡର ନାହିଁ ଏ ଗାଡିର।
ନାଇଁ।
ବ୍ୟାଘ୍ର ସର୍ପଡର ନାହିଁ ଏ ଗାଡିର। ଥିଲା କାଳିନାଗ ମସ୍ତକେ ଚଢି, ବ୍ରଜପୁର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ବଉଳିଲା ଆମ ବଉଳ ଆମ ବଉଳ, ପୁରୀ ଗଲା ତୋତେ ସହଳ ତୋତେ ସହଳ। ବଉଳିଲା ଆମ ବଉଳ ଆମ ବଉଳ, ପୁରୀ ଗଲା ତୋତେ ସହଳ ତୋତେ ସହଳ। କାହା
ପାଇଁ ନ ବୁଲ, କାହା ପାଇଁ ନ ବୁଲ,
ଆଞ୍ଜୁଳି ଭିତରେ
ଗୁଆ ଚାଉଳ,
ଆଞ୍ଜୁଳି
ଭିତରେ ଗୁଆ ଚାଉଳ।
ଏ ଝିଅ,
ଭିତରେ କଣ ପିନ୍ଧିଛ ଝିଅ? ଭିତରେ କଣ ପିନ୍ଧିଛ?
ତମ ଘରକୁ ଗଲେ ପଚାରିବୁ।
ଆଲଟୁ ଫାଲଟୁ ପଚାରୁଛି ମାଇ ପିଲେ ଯା।
ଏ ଗାଡିର ବାଘ ସାପ କାହାକୁ ଭୟ ନାହିଁ।
ନା।
ଯଦି ଭୟ ଥାନ୍ତା, ଦିନେ କଣ କାଳିୟ ନଗର ମସ୍ତକରେ ଚଢିଥାନ୍ତା କି ମା?
ନା।
ଏ ମା, ଗାଡି ଗୋଟି ଅଟୋଇ ପକା। ଗାଡି ଗୋଟି ଅଟୋଇ ପକା, ପାଦପକୁ ମାଇଲା ଧକ୍କା। ଗାଡି ଗୋଟି ଅଟୋଇ ପକା, ପାଦପକୁ ମାଇଲା ଧକ୍କା।
ପାଦପକୁ ମାରିଲା ଧକ୍କା, ଗାଡ଼ି ଗୋଟି ଅଟୋଇ ପକା, ପାଦପକୁ ମାରିଲା ଧକ୍କା।
ଏ ଝିଅ, ପାଦପ ଜାମଳା ବୃକ୍ଷ। ଏ ଗାଡି ଜାମଳା ବୃକ୍ଷ ସହ ଦିନେ ଯାଇକି ଧକ୍କା ଲାଗିଗଲା। ହେଲେ ମା, ବଙ୍କା ହେଲା ନାହିଁ ଇଞ୍ଜିନ ଏହାର, ବଙ୍କା ହେଲା ନାହିଁ ଇଞ୍ଜିନ ଏହାର।
ଆଚ୍ଛା।
ଏତେ ବଡ ବୃକ୍ଷ ଗଲା ଉପାଡ଼ି, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି,
ବ୍ରଜପୁର ବୁଲେଟ ଗାଡ଼ି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, କିଏ ତମେ ପ୍ରିୟ ଥିଲ ଗୋ କୁହ, କିଏ ତମେ ପ୍ରିୟ ଥିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଦିନେ ଗାଡି ଯାଇକି ଜାମଳା ବୃକ୍ଷ ସହ ଧକ୍କା ଲାଗିଥିଲା।
ହଁ।
ହେଲେ ଗାଡିର ଇଞ୍ଜିନ ବଙ୍କା ହେଇନି।
ନା।
ଗାଡିର ଚେଚିସି ବଙ୍କା ହେଇନି।
ନା।
ଗାଡିର କୋଉଠି କିଛି କ୍ଷତି ହେଇନି।
ନା।
ଏତେ ବଡ ତରୁଟା, ଏତେ ବଡ ବୃକ୍ଷଟା ଉପୁଡିଗଲା ଲୋ ଝିଅ।
ହଁ।
ମା, ଗାଡି ଚଲଉଥିଲା କିଏ?
କିଏ ସେ?
ଡ୍ରାଇଭର।
ଡ୍ରାଇଭରଟା କିଏ?
ଡ୍ରାଇଭରଟା ହେଲ୍ପରର ବଡ ଭାଇ।
ଚାଳକତା ସଫଳା ସୁତ, ଚାଳକତା ସଫଳା ସୁତ, ବାଟେ ଧକ୍କା କଲା ବହୁତ। ଚାଳକତା ସଫଳା ସୁତ, ବାଟେ ଧକ୍କା କଲା ବହୁତ।
ଚାଳକତା ସଫଳା ସୁତ, ବାଟେ ଧକ୍କା କଲା ବହୁତ।
ଏ ମା, ସଫଳା ସୁତ ଯିଏ ଅକ୍ରୁର।
ହଁ।
ସଫଳା ସୁତ ହେଲେ ଅକ୍ରୁର।
ଅକ୍ରୁର।
ଏ ଗାଡିକି ସିଏ ଚଲଉଥିଲେ।
ହଁ।
ହେଲେ କେମିତି ଧକ୍କା କଲେ ମା?
କେମିତି?
ମଲ୍ହ ଦୁଇ ମଲେ ଧୋବା ଏକ ତୁଲେ।
ଧୋବା ମରିଗଲା ମାମୁଁ।
ଓ।
ଧୋବା ମରିଗଲା।
ମରିଗଲା ରେ ପୁଅ।
ମରିଯାଉ ଆ ଭଉଣୀ।
ଏ! ମଲ୍ହ ଦୁଇ ମଲେ ଧୋବା ଏକ ତୁଲେ।
ହଁ ହଁ।
ମଲା କୁବଳୟା ଗଜ ହାବୁଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗାଡ଼ି,
ବ୍ରଜପୁର ବୁଲେଟ ଗାଡ଼ି।
ହରେ, ତୁ ବାଇଆଟା ମୁଁ ଜାଣିଥିଲି, ତୁ ବାଇଆଟା ମୁଁ ଜାଣିଥିଲି, ଏମିତି ଅଭଦ୍ରଟା ବୋଲି ମୁଁ ଜାଣିନି।
କିଆ ଅଭଦ୍ର?
ଆଁ?
ଅଭଦ୍ର କିଆ?
ଅଭଦ୍ରଟା ବୋଲି ମୁଁ ଜାଣିନି।
କିଆଣ ଅଭଦ୍ର ମଦର?
ପିଲାଟା ଗିରି ଗିରି ବୁଲୁଛି, ତୁ ତଳେ ଶୋଇକିରି କଣ ଅନଉଛୁ?
ତା ତଳ ପୋଜିସନ।
କଣ ତଳ ପୋଜିସନଟା?
ତା ପାଦ ନାଚ ଯାକରେ।
ପାଦ ନାଚ ଯାକ।
ଡାକି ଧରି ପଳେଇ ଆଉଛୁ, ପିଲାଟା ତାଳରେ ପଡୁଛି କି ନାହିଁ ଦେଖୁଛୁ, ଦେଖୁଛୁ।
ହଁ, ଓହୋ, ପିଲାଟା ଯୋଉ ନାଚ କରୁଛି ତାଳରେ ତା ପାଦ ପଡୁଛି କି ନାହିଁ?
ଏବେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ଯିବୁ, ଅଡିସନ ଦେବାକୁ ଗଲେ ଦବର ପୁଅ।
ବାଃ, ମୂର୍ଖ ପିଲା, କହିଲା ପାଦ ଯା। ଏ ଝିଅ!
ଏ ମାମୁଁ।
ଓ।
ଆକୁ ସେ ପଦଟା ଶିଖଉନୁ।
କୋଉଟା?
ଏବେ ଯୋଉ କରୁଥିଲୁ ତୁ।
ମୂର୍ଖ ପିଲା।
ତୁ ଶିଖେ।
ହେଲେ ମା, ସବୁଠୁ ବଡ ହାତୀ ହେଲା କୁବଳୟା।
ହଁ। ହଁ।
କଂସର ସବୁଠୁ ବଡ ହାତୀ ହେଲା କୁବଳୟା।
ହଁ।
ଏ ଗାଡିର ଧକ୍କାରେ କୁବଳୟ ହାତୀଟା ହେଲେ ମରିଗଲା ଲୋ ଝିଅ।
ମରିଗଲା।
ମା, ଏ ଡ୍ରାଇଭର କଣ ଆଉ ଠିକ ଚଲାଉଛି କି?
ନା ନା।
ବିଲ ମାଳେ ମାର ଦଉଛୁ।
ଡ୍ରାଇଭରଟାକୁ କଣ କାଢିଦବା କି ମା?
କାଢ ଦ କାଣେ।
କାଢିଦେଲେ ତ ଗାଡିଟା ପଡିଆ ପଡିଯିବ।
କାଢିଦିଅ।
ନାଇଁ ନାଇଁ ନାଇଁ, ଆଉ ଗୋଟିଏ ସୁଯୋଗ ଦେବା।
ହଁ।
ଡ୍ରାଇଭରକୁ ୱାର୍ଣ୍ଣିଂ ଦେବା, ଆଉ ଏମିତି ଚଲେଇଲେ ହବନି ବୋଲି।
ନା ନା।
ଏକଲା ଏକଲା ଚଲେଇଲେ ହବ?
ଏ, ଆଉ ଗାଡିଟାକୁ କେତେ ଜଣ ହେଇକି ଚଲେଇବ ରେ ପୁଅ?
ପାଞ୍ଚ ସାତ ଜଣ କହି ଚଲେଇଲେ ଠିକରେ ଚାଲିବ।
ବୋଲେ ଏବେ ବସ୍ ଯାକୁ କେତେ ଲୋକ ଚଲାଉଛନ୍ତି?
ପାଞ୍ଚ ସାତ ଲୋକ।
ମୂର୍ଖ ପିଲା। ଏ ମା, ଗାଡି ଯେତେବେଳେ ଚଲେଇଲାକୁ ଆଉ ଥରେ ଡ୍ରାଇଭରକୁ କୁହାଗଲା, ଗାଡି କଲା କଣ ମା? ଗାଡି ଗଲା ମଞ୍ଚାକୁ ଉଠି ପଡିଲା ତା ହେଡଲାଇଟ। ଗାଡି ଗଲା ମଞ୍ଚାକୁ ଉଠି ପଡିଲା ତା ହେଡଲାଇଟ।
ଗାଡ଼ି ଗଲା ମଞ୍ଚା କୋଠି, ପଡ଼ିଲା ତା ହେଡଲାଇଟ୍। ଗାଡ଼ି ଗଲା ମଞ୍ଚା କୋଠି, ପଡ଼ିଲା ତା ହେଡଲାଇଟ୍।
ଝିଅ, ଏ ଡ୍ରାଇଭରର ହାତ ଥରିଲାଣି ପରା ଆଉ। ଇଏ ଗାଡି ମଞ୍ଚା ଉପରେ ନେଇକି ଚଢେଇ ଦେଲା। ତାର ହେଡଲାଇଟ ନେଇକି ମଞ୍ଚା ଉପରେ ପକେଇଲା ଲୋ ଝିଅ। କଂସ ବସିଥିଲା ଦେଖିବାର ପାଇଁ। ଏ ମା, ଗାଡିଟାକୁ କଂସ ଖାଲି ମଗେଇଥିଲା। ଗୋପରୁ ଗାଡିଟା ମଗେଇଥିଲା, ଖାଲି ତାକୁ ଦେଖିବ, ମନ ପାଇଲେ ମୂଲଚାଲ କରିକି ରଖିଦବ।
ରଖିଦେବା ଆଉ।
ହେଲେ ଝିଅ, ଦେଖିବ କଣ?
କଣ?
କଂସ ବସିଥିଲା ଦେଖିବାର ପାଇଁ, ଦେଖି କଂସ ମଲା ମଞ୍ଚାରୁ ପଡି।
ନାଇଁ ନାଇଁ ନାଇଁ, ଏଇଟା ହେଲାନି, ମୁଁ ଦେଖିନି ତ। ଏଇଟା ଦିଆ ନାହିଁ, ଦିଆ ନାହିଁ, ମୁଁ ଦେଖିନି।
ହଉ ହଉ, ଆଉ ଗୋଟେ ଥର ହେଇଯାଉ, ଆଉ ଗୋଟେ ଥର ହେଇଯାଉ। ଦେଖେ, ଏଥର ଭଲରେ ଦେଖେ, ଏଥର ଭଲରେ ଦେଖେ। ମୂର୍ଖ ପିଲା, ଆଉ ଦେଖିନି ବୋଲି କହୁନୁ। କଂସ ବସିଥିଲା ଦେଖିବାର ପାଇଁ, ଦେଖି କଂସ ମଲା ମଞ୍ଚାରୁ ପଡି।
ମୋବାଇଲ, ମୋବାଇଲ, ଏଇଟା ପଡ଼ିଗଲାଣି। ନାଇଁ ନାଇଁ, କଂସ ପଡ଼ିବାର ମୁଁ ଦେଖିନି। ଏବେ ମୋବାଇଲ କାର ଦେଲା ମତେ?
ନାଇଁ ନାଇଁ, ସେଟା ଉଠେଇବନି ନାଇଁ କି?
ଫଟୋ ଉଠେଇଲା ବେଳକୁ ପଡ଼ିଗଲାଣି, ଏଇଟା ଦିଆ ନାହିଁ।
ହଉ ହଉ, ଆଉ ଗୋଟେ ଥର ହେଇଯାଉ। ଆଉ ସେ ଦେଖିନି, ଆଉ କଣ କରିବ? ତୁ ଏଥର ଭଲରେ ଦେଖେ ରେ ପୁଅ।
ସେଇଟା କଣ କିର?
କଂସ ବସିଥିଲା ଦେଖିବାର ପାଇଁ, ଦେଖି କଂସ ମଲା ମଞ୍ଚାରୁ ପଡି। ଏଥର ହେଲା, ଏଥର ହେଇଗଲା, ହେଇଗଲା, ଏଥର ହେଲା। ବ୍ରଜପୁର ବୁଲେଟ ଗାଡି ଥିଲେ ବାସୁଦେବ କମ୍ପାନୀ ଗାଡି, ବ୍ରଜପୁର ବୁଲେଟ ଗାଡି।
ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ଏ ଗାଡିର ହେଡଲାଇଟରେ ଏତେ ବଡ ରାଜା କଂସ। ବୁଝିଲ ଝିଅ? ଏଇ, ଦୁର୍ମିଳା ଅସୁରର ପୁଅ ହଉଛି କଂସ। ଆସୁରିକ ପ୍ରକୃତି ଥିଲା କଂସର। ସେ ଜ୍ଞାନ ହଜିକି ପଡିଗଲା ଲୋ ଝିଅ, ଜୀବନଟା ପଳେଇ ମା। ଆଉ ଏ ଡ୍ରାଇଭର ରଖିଲେ ହବନି।
ନା।
ଆହୁରି କେତେ କେତେ ଲୋକକୁ ଚପେଇ ଦବ ଗାଡି। ଏଇ, ଆରେ ବୁଲେଟ, ବୁଲେଟ ଗାଡି। କଂସ ରାଜା ଏଡ ବଡ ରାଜାକୁ ଯଦି ହେଡଲାଇଟ ପକେଇ ଗଡେଇ ଦେଲା, ଏଥର ଆଉ ଯଦି ହାତ ଥରିବ କାହାକୁ ନେଇକି ଚପେଇ ଦବ ଲୋ ଝିଅ। ହେଲେ ଗାଡି କି ଚଲେଇବ କିଏ?
କିଏ?
ଏ ଗାଡି କି ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ। ଏ ଗାଡି କି ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ।
ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳେଇ।
ଏ ଝିଅ, ଆଙ୍କେ ପାଣ୍ଡବ ମାନେ ଧରି ପକେଇଲେ ଗାଡିଟାକୁ। ଆଙ୍କେ ଚଲେଇବା ସମୟରେ ହେଲା କଣ ମା?
କଣ?
ପଡିଗଲା ଦିନେ ବାଣୁଆ ଘରେ, ପଡିଗଲା ଦିନେ ବାଣୁଆ ଘରେ, ଟାଣୁଆ ଇଞ୍ଜିନି ଦେଲା ବିଗାଡି।
ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବାସୁଦେବ କମ୍ପାନୀ ଗାଡି,
ବ୍ରଜପୁର ବୁଲେଟ ଗାଡ଼ି। ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଏ ଝିଅ, ଆଙ୍କେ ପାଞ୍ଚ ଭାଇ ଗାଡିଟା ଚଲେଇବା ସମୟରେ ଦିନେ ବୁଢା ବାଣୁଆ, ବୁଢା ବାଣୁଆ
ବୁଢା?
କିଏ ସେଇଟା?
ଜାରା ଶବର।
ହଁ।
ତମେ ମା ବୁଢାକୁ ନମନିମ ଆନ, ବୁଢା ହଉଛି କନ୍ଦର୍ପ ସମାନ ଝିଅ, ଯୋଉ ବାଣ ମାରିବ ଛିନଛତ୍ର କରି ପକେଇବ ଭାଇଆ।
ବୁଢା ଯୋଉ ବାଣ ମାର କେଚଡ଼ା କରିଦଲ।
ତମ ଘରକୁ ଗୋଟେ ଦିନ ନେଇଯା।
ବୋଇଲେ ବୁଢା ଲୋକ ଆଜ୍ଞା, ଯୋଉ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତାହାର ଗଭୀର। ଓଲ୍ଡ is gold ନା। ପୁରୁଣା ଲୋକ ପାଖରେ ଜ୍ଞାନ ଭରି ହେଇକି ଥିବ ଆଜ୍ଞା, ଅଭ୍ୟାସ ବଳ ମଧ୍ୟ। ଅଭ୍ୟାସ ସବୁବେଳେ ଗୋଟେ ଲୋକ ଚାଷ କରୁଥିବ, ବୁଢା ହେଲା ବେଳକୁ ତା ଚାଷଟା ଅଲଗା ନା। ଆଉ ସିଏ ଯଦି ବାଣ ବିନ୍ଧି ବିନ୍ଧି ଥିବ, ତାର ବୁଢା ବେଳକୁ ବିନ୍ଧିବାଟା ଅଲଗା ନା ଆଉ।
ଗୋଟେ ଦିନ ନେଇଯାଉନୁ।
ତମ ଘରକୁ ନେଇଯା କହିଲି ପରା।
ଦାଣ୍ଡରେ ଯୋଉ ପକ୍ଷୀ ଯା ବହୁ ଯଦି ବିନ୍ଧି ଦବ ଗଛ ଗଛ ଉପରେ ଦାଣ୍ଡ।
ହେଲେ ଝିଅ, ଆଗ ପାଞ୍ଚ ଭାଇ ଯେତେବେଳେ ଗାଡି ଚଲଉଥିଲେ, ଏ ଯୋଉ ବୁଢା ବାଣୁଆ ଜାରା ଶବର ଜଗିଥିଲା ମା, ପାଦଟାକୁ ମୃଗର କାନ ବୋଲି ଚିନ୍ତା କରି ଗୋଟିଏ ସର ମାରିଲା, ଗାଡିଟା ତ ବିଗିଡି ଗଲା ଆଉ।
ବିଗିଡି ଗଲା।
ଗାଡି ପୁରା ବିଗିଡି ଗଲା।
ଯୋଉ କାନ ନାଇଁ କିଲୋ, କଣ ହେଇଯାଇଛି?
ଏଇ! ଗାଡି ଥିଲା ଅତି ଚଞ୍ଚଳ, ସେଇ ଦିନୁ ହେଲା ଅଚଳ। ଗାଡି ଥିଲା ଅତି ଚଞ୍ଚଳ, ସେଇ ଦିନୁ ହେଲା ଅଚଳ। ଏ ଝିଅ, ଗାଡିଟା ଚଞ୍ଚଳିଆ ଗାଡିଟା ଲୋ ଝିଅ।
ହଁ।
ଏଇଠି ଥା ବୋଲେ ସେଇଠି ଯାଇକି ଥିବ।
ହଁ।
ଟିକେ ମୋଡ଼ ଦେଲେ କୁଆଡେ ଗିରିଗିରି ବୁଲିକିରି ପଳେଇ ଯାଇଥିବ।
ହଁ।
ସେଦିନୁ ତ ଅଚଳ ହେଇଗଲା ଆଉ।
ଆଉ ଚାଲିଲାନି।
ଆଉ ଗାଡି ଚାଲିଲାନି।
ହଁ।
ଏ ମା, କଣ ହୋଇଛି କେ ନ ଜାଣେ କିଛି।
ଜାଣିନି।
କିଏ ହେଲେ ଜାଣି ପାରୁନି ଲୋ ଝିଅ।
ଝିଅ, ଝିଅ।
କଣ ହେଲା ରେ?
ତୁ କେଣ କହୁରେ ମାମୁଁ, କେଡେ କେଡେ ପୁରୁଣା ପୁରୁଣା ଦୁଆରୀ ମାନେ ଝିଅ ଝିଅ କହୁଛନ୍ତି।
ହଁ, ପିଲାଟା ଝିଅ ପିଲାଟାକୁ ଝିଅ ବୋଲି କହିବାନି କି?
କହିଲେ 5 25 ବାପା ଭାଇ ମା ଭଉଣୀ ବଇଛନ୍ତି, ଏ ଆଗରେ ଝିଅ ଝିଅ କହୁଛନ୍ତି ମାମୁଁ।
ହଁ।
ମାତ୍ର ରୁମକୁ ପଳେଇଲେ ଆଖଡ଼ା ଘରେ ଯୋଉ ଦୁଷ୍କର୍ଷଣ ପାଠ କରୁ।
ମୂର୍ଖ ପିଲା, ବଜେଇ ରବୁ ହାକିତରେ।
ତାକୁ ପଚାରୁନୁ ମାମୁଁ।
ଏ ଝିଅ।
ଗୋଟେ ଆଖଡ଼ା ତୋର ମୋର।
ହେଲେ ଏ ଗାଡି
ହଁ।
ଜାରା ଶବର ଯେତେବେଳେ ଗାଡିଟାକୁ ବିଗିଡେଇ ଦେଲା, କଣ ହୋଇଛି କେ ନ ଜାଣେ କିଛି।
ଆହା।
ଅଛି ନୀଳାଚଳ। ମା, କେତେଟା ଯୁଗ କଥା କହିବି ବୋଲି କହିଥିଲି? ତିନିଟା। ଏବେ ଚାଲିଥିଲା କଣ? ଦ୍ୱାପର।
ହଁ।
ପଳାଇବ ନୀଳାଚଳ ଗ୍ୟାରେଜ କୋଉଠି କି?
କୋଉଠି?
ଅଛି ନୀଳାଚଳ ଗ୍ୟାରେଜ ପଡି
ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବାସୁଦେବ କମ୍ପାନୀ ଗଡ଼ି,
ବ୍ରଜପୁର ବୁଲେଟ ଗାଡ଼ି। ଗଭାର ଦୟାଳ ପଡ଼ତି ଧରି, ଗଭାର ଦୟାଳ ପଡ଼ତି ଧରି ଲୋ ସୁକୁମାରୀ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ। କୟଣା ଲୋଭି ସେ ଡାକିବ ଠାରି, କୟଣା ଲୋଭି ସେ ଡାକିବ ଠାରି ଲୋ ସୁକୁମାରୀ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ। ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
କଣ କଲୁ ରେ ଭାଇଆ?
ବାଜିଗଲା ମାମୁଁ।
ଆ?
ବାଜିଗଲା। ତୁ ହେଲେ ବାକୁଡ଼ା ପିଲା ସିଆଡୁ ବନୁ ଜାଗା ଖାଲି। ଏଇଟାର ବୁଦ୍ଧି ଭଲ ନାହିଁ ମାମୁଁ।
ଆଁ?
ଏଇଟା ମାଇ ପିଲା ଯାଉ ନାଚି ବଉଚି।
ନାରେ ସିଏ କୋଉଠି ବସିବି ରେ?
ଇଆଡୁ ବଉନି, ଇଆଡେ ଇଆଡେ ସେଇଆଡେ ବଉନି।
କି ତୋର କଣ ଏତେ ଲମ୍ବା କାହିଁକି ହଉଛୁ?
ବେଲେ ଆଉ ମୁଁ ଲମ୍ବା ଗଡ଼ିଆଟା ଜାଣିନୁ?
ହଁ।
ପିଲାମାନଙ୍କର ସବୁ ଏତିକି ଏତିକି।
କଣଟା?
କଣ?
ପାଦ ଯାକ।
ଆଉ ତୋର?
ମୋର ସମାନ ଲମ୍ବା।
ହେଲେ ଝିଅ, ଏ ଗାଡି ନୀଳାଚଳ ଗ୍ୟାରେଜରେ ଯାଇକି ପଡିଗଲା।
ହଁ।
କଳି ଯୁଗରେ ଶ୍ରୀକ୍ଷେତ୍ର ଧାମ ନୀଳାଚଳରେ ଯାଇକି ଗାଡି ମା, ଗାଡି ତ ଅଚଳ ହେଇଗଲା।
ପଡ଼ିଲା।
ଗାଡି କି ତିଆର କରିବ କିଏ ମା?
କିଏ?
ପଣ୍ଡା ମାନେ ଲଗାଇ ଖନ୍ଦା, ପଣ୍ଡା ମାନେ ଲଗାଇ ଖନ୍ଦା, ଦିନ ରାତି ଗାଡିର ଧନ୍ଦା। ପଣ୍ଡା ମାନେ ଲଗାଇ ଖନ୍ଦା, ଦିନ ରାତି ଗାଡିର ଧନ୍ଦା।
ରାତି ଗାଡ଼ିର ଧନ୍ଦା, ପଣ୍ଡାମାନେ ଲଗାଇ ଫନ୍ଦା, ଦିନ ରାତି।
ମୋର ହଉନି ମାମୁଁ। ମାମୁଁ, ନାଟକ ଟିଚର ଦେଖି ମୁଁ ହେଲେ କରିବି।
ଭैया, ପଣ୍ଡା ମାନେ ଖନ୍ଦା ଲଗେଇଦେଲେ, ଏ ଖନ୍ଦା ଆଉ ବନ୍ଦ ହଉନି।
ନାଇଁ ନାଇଁ।
ଦିନ ରାତି ପଣ୍ଡା ମାନେ ଖନ୍ଦା ଲଗେଇ 60 ପଉଟି ବ୍ୟଞ୍ଜନ ରୋଷେଇ କରୁଛନ୍ତି।
ଖାଲି ବୋଇତାଳୁ ଠୋରା ଠୋରା ପକଉଛନ୍ତି।
ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ସାଜି, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ସାଜି ପାରୁନାହାନ୍ତି ଗାଡି କି ସଜାଡ଼ି। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗାଡି, ବ୍ରଜପୁର ବୁଲେଟ ଗାଡି।
ଯମୁନା କୂଳରେ କାହିଁକି ବସିଛୁ ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କିଏ ଜାଣେ କାହା ଘରେ ଛିଣ୍ଡଉଥିବ ଶିକା? କିଏ ଜାଣେ କାହା ଘରେ ଛିଣ୍ଡଉଥିବ ଶିକା? ଦଗା ଦିଆ କାନ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାନ ସଭିଙ୍କୁ ଦିଏ ଲୋ ଦଗା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଏ ନାଇଁ। ନାଇଁ। ନାଇଁ।
ହରେ, ତୁ ଜନ୍ମ ମାଡୁଆଟା ନା ଏବେ ଇନ୍ତି ହଉଛୁ?
ନାଇଁ ମାମୁଁ।
ହଁ, ତତେ ଲାଟୁଟା କିଏ ଦେଖେଇଲା ରେ?
ଆଁ?
କିଏ ଦେଖେଇଲା ଏ ଲାଟୁଟା?
ଯୋଉ ନମ୍ବା ମାଷ୍ଟର ନାଇଁ କି, ସଦ ମାଷ୍ଟର, ତାକୁ ଚୁକେଇଲା, ମେତେ ଚୁକେଇଲା।
ହେଲେ ଏବେ ସିଏ ଦେଖେଇଦେଲା।
ଆଁ?
ସିଏ ଦେଖେଇଦେଲା ଲାଟୁଟା।
ଏ ମାଷ୍ଟର ହେଟୁ ପଡିଗଲୁ, ମେତେ ଇଏ ଦେଖେଇଲା, ମୁଁ କଲି।
ତୁ କଲୁ, ମାଟ ଗଣ୍ଡେ କିଏ ଖାଇଲା ଏବେ?
ମୋ ଭାଗୁ ଆଗା ଅଧିକା ହେଇଯାଉଛି କିରେ।
ସିଏ ଗୋଟେ ଥର କଲା କି ନ କଲା, ତାର ସିଏ ତଳେ ହେଇ ପଡିଲା। ତୁ କଲୁ, ମାଟ ଗଣ୍ଡେ ଖାଇଲୁ।
ଏ ମୋର ଆଉ ଧରୁନି ଲୋ ହାତଟା, ମୁଁ ବହି ଆଗା।
ହେଲେ ଝିଅ, ଏ ଗାଡି ନୀଳାଚଳ ଗ୍ୟାରେଜରେ ଯାଇକି ପଡିଗଲା। ମା, ବୁଝିଲ, ଗାଡି ଆଉ ତିଆରି ହଉନି।
ନା।
ପଣ୍ଡା ମାନେ ଖନ୍ଦା ଲଗେଇକି ଦିନ ରାତି ଗାଡିର ସେବାରେ ଲାଗୁଛନ୍ତି, ଗାଡି ଆଉ ତିଆରି ହଉନି।
ନା।
କାହିଁକି?
କାହିଁକି?
ନା, ମାଗିଥିଲା ଜାରା ଶବର, ମାଗିଥିଲା ଜାରା ଶବର।
କଣ?
ଯେ ପିତୃହନ୍ତା ସୁଝିବ କିଏ? ପୂର୍ବ ଜନ୍ମର ଅଙ୍ଗଦ।
ହଁ।
ପୂର୍ବ ଜନ୍ମର ଅଙ୍ଗଦ ନିଜର ପିତୃ ଋଣ ସୁଝିବା ପାଇଁ ମାଗିଥିଲା ଲୋ ଝିଅ। ତେଣୁ ଜାରା ଶବର ରୂପରେ ଜନ୍ମ ହେଇଥିଲା ଅଙ୍ଗଦ, ପିତୃ ଋଣ ସୁଝୁଛି, ଗାଡି ଆଉ ତିଆରି ହଉନି।
ନା।
ମା, ହେଲେ ଏ ଗାଡି ତ ଆଗରୁ ଚାଲିଥିଲା। ଆଗେ ତ ପୁଣି ଖରାପ ହଉଥିଲା, ଗାଡି ସଜାଡୁଥିଲା କିଏ ମା?
କିଏ ସେ?
ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ।
କଣ ହଉଛି ରେ ତୁ?
ମରିଯିବୁ ରେ ଭାଇଆ, ତୁ ମରିଯିବୁ।
ତୁ ତ ବୋଉ ତତେ ଉଠେଇଲି। ଝିଅ, ଏ ଗାଡି ତିଆରି କରିବାର ବ୍ରଜର ଝିଅମାନେ ଜାଣିଥିଲେ। ବ୍ରଜର ଝିଅମାନେ ଜାଣିଥିଲେ। ଯଶୋଦା ରାଣୀ ମଧ୍ୟ ଏ ଗାଡି କି ତିଆରି କରିବାର ଜାଣିଥିଲେ। ଏ ମା ଜାଣିଥିଲା ପୁଣି ଗୋପର ରାଧିକା। ରାଧା ଜାଣିଥିଲେ ଗାଡି କି ତିଆରି କରିବାର। ବାୟା ଜାଣିଥିଲା ପୁଣି ଗୋପର ରାଧିକା।
ମଉସା।
ସଜ ଜାଣିଥିଲା କୁବୁଜା ବୁଢୀ।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ ରଙ୍ଗେ କେତେ ଫୁଲେ ଆଲୋକ ରଙ୍ଗ ଚଢ଼େ।
ହେଲେ ଏ ଗାଡିର ଆକ୍ସିଡେଣ୍ଟରେ ଏଡେ ବଡ ଗାଡି ଜାଣିଥିଲେ କିଏ? ସଜ କୁବୁଜା ବୁଢୀ ମଧ୍ୟ ଜାଣିଥିଲେ। ଗାଡି ଯଦି ହୋଇବ ସଜ,
ଦେଖିବାକୁ ଭାରି ମଉଜ। ଗାଡ଼ି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ। ଦେଖିବାକୁ ଭାରି ମଉଜ। ଗାଡ଼ି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ।
କହେ ଭାଗବତ ଆଉ ବେଳ ନାହିଁ, କହେ ଭାଗବତ ଆଉ ବେଳ ନାହିଁ, ଖସିଲା ବୟସ ପାଚିଲା ଦାଢ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଗାଡ଼ି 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 ଯା ଚାଲି ଯା ଘଟଗାଁକୁ, ଦେବ ମନେ କରି ନଡ଼ିଆ ମୋ ମାଗୋ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦେବ ମନେ କରି ନଡ଼ିଆ ମୋ ମାଗୋ। ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି, ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଝିଅ, ଏହିପରି ଶ୍ରୀକୃଷ୍ଣଚନ୍ଦ୍ର।